ଦ୍ରୁତ ଗତିରେ ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ବିଧି ମୁତାବକ ଆଗାମୀ ଶୀତଳ ଷଷ୍ଠୀରେ 42 ଗୋଟି ଚକ ନିର୍ମାଣର କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ଏନେଇ କରାଯାଉଛି ଚକ ନିର୍ମାଣ କାର୍ଯ୍ୟ। ଆଜି ସୁଦ୍ଧା ୩ ରଥ ମୋଟ 42 ଗୋଟି ଚକରୁ 35 ଗୋଟି ଚକର ନିର୍ମାଣ ଶେଷ ହୋଇଛି। ଏଥିସହ ୩ ରଥର 8ଟି ଲେଖାଏଁ ଭୂଇଁ ଚଉତାର ଚୌପଟ କାର୍ଯ୍ୟ ଶେଷ ହୋଇଛି। ସେପଟେ ୩ ରଥର 4 ଗୋଟି ଲେଖାଏଁ ମହାନ୍ତ ଏବଂ 4 ଗୋଟି ଲେଖାଏଁ ନିରାଡ଼ି କାଠର ଚୌପଟ କାର୍ଯ୍ୟ ଶେଷ ହୋଇ ଦୁଇ ମୁଖ ବିନ୍ଧ ପାଇଁ ମାପ ଗାରିଆ ଶେଷ ହୋଇଛି। ଆଜି ୩ ରଥର ଅଖ ନିର୍ମାଣ ପାଇଁ ଦ୍ୱିତୀୟ ଦଫାରେ ରଥ ଅମିନ ୩ ରଥର ବାହାର ଚାଳିକୁ 2ଟି ଲେଖାଏଁ 40 ଫୁଟିଆ ଧଉରା କାଠ ଯୋଗାଇଛନ୍ତି। ସେପଟେ ମହାପ୍ରଭୁଙ୍କ ଅଖ ନିର୍ମାଣ ପାଇଁ ଆବଶ୍ୟକୀୟ ଧଉରା କାଠ ନ ପହଞ୍ଚିଥିବାରୁ ଅସନ୍ତୋଷ ଦେଖାଦେଇଛି। ୩ ରଥ ନିର୍ମାଣ ପାଇଁ ଅଖ କାଠର ନିହାତି ଆବଶ୍ୟକ ରହିଛି। ଯେଉଁ କାଠ ଆସିଛି ତାହା ନିର୍ମାଣ ପାଇଁ ଉପଯୁକ୍ତ ନୁହେଁ। 15 ଖଣ୍ଡ 40 ଫୁଟିଆ ଧଉରା କାଠ ଶୀଘ୍ର ପହଞ୍ଚିବ ବୋଲି କହିଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ତତ୍ତ୍ୱାବଧାରକ।
ଆମର ଆହୁରି 11ଟି ଚକ ସରିଛି, ଆଉ 3ଟି ଚକ ବାକି ଅଛି। ଏଇ 3ଟି ସରିଲେ 14 ଚକ ସରିଯିବ। ତାପରେ ଆସୁଛି ଶୀତଳ ଷଷ୍ଠୀ। ଶୀତଳ ଷଷ୍ଠୀକି ପନ୍ତି ହେବ ଏଠି ପଞ୍ଚୁମାନଙ୍କର। ତା ପରଦିନ ଚକ ସବୁ ଥାକ ହେବ।
ୟା ପରେ ବି ଆମେ ମୁହାଁଟ ବି ଆମେ ମହାରାଣା ସେବକମାନଙ୍କୁ ଆଗେ ଆଣି ପଛେ ଆଣି ମୁହାଁଟ ସେମାନେ ବିନ୍ଧ ତ କରୁଛନ୍ତି, ସେ ବି ଯୋଗେଇଛୁ, ଚଉପଟ କରି ସେମାନେ ବିନ୍ଧ କରୁଛନ୍ତି। ଏବେ ଜୋଖା କାଠ ବି ଆମେ ଯୋଗେଇ ଚାଲିଛୁ 3 ରଥରେ ଏବଂ ଚଉତା କାଠ ବି ଯୋଗେଇ ସାରିଛୁ। ନିରାଡ଼ି ପାଶ ନିରାଡ଼ି ଏବଂ ପାଶ ନିରାଡ଼ି ମୁହାଁଟ ପାଶ ମୁହାଁଟ ଏ ସମ୍ପୂର୍ଣ୍ଣ କାଠ ଯୋଗେଇ ସାରିଛୁ ଏବଂ ସେମାନେ ବି ଚଉପଟ କରି ତାଙ୍କ କାର୍ଯ୍ୟରେ ସେମାନେ ବି ନିୟୋଜିତ ମହାରାଣା ସେବକମାନେ ଅଛନ୍ତି।
ଦେଖନ୍ତୁ, ଆଜି ଆମେ ଡିଏଫ୍ଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସେ ବର୍ତ୍ତମାନ ସେପଟୁ ଆଜି ବର୍ତ୍ତମାନ ଲୋଡ଼ିଂ ଚାଲିଛି 40 ଫୁଟିଆ କାଠ 10 ଗୋଟି। ମୁଖ୍ୟ ପ୍ରଶାସକ ବହୁବାର ଚିଠି କରିସାରିଲେଣି ଏବଂ ତାଙ୍କୁ ମଧ୍ୟ କହିସାରିଲେଣି। ସେମାନେ ସମସ୍ତେ ଲାଗିଛନ୍ତି, ଜଙ୍ଗଲରେ ଗଛ କଟା ଚାଲିଛି। ଗଛ ଖୁବ୍ କମ୍ ଦିନ ଭିତରେ ଆସି ପହଞ୍ଚିବ।